ବି ଖରାପ ହଉଛି ହେଲା।
କାଇଁ କାନ୍ଦୁଛୁ କିରେ ଗେଲୁ? ଗୁଗୁ।
ପାଣି ଟିକେ ପିଇଦବା। ଉଠିଲୁ, ଉଠିଲୁ, ପାଣି ପିଇବୁ। ଟିକେ ମୋ ଧନ, ଟିକେ ଗେହ୍ଲା ପା। ହଉ, ପାଠ ଲେଖ ଏଥର। ଆଉ ପାଣି ନ ପିଇଲେ ପାଠ ଲେଖେ, ପାଠ ଲେଖ।
ଗେଲୁ, କାହିଁ କାନ୍ଦୁଛୁ?
ମାରୁଛନ୍ତି କାହିଁକି?
Hello friends, good morning, welcome to my channel P Allrounder Suchismita Nayak. ଦେଖନ୍ତୁ, ଗୁଗୁ ଆଜି ଏଠି ପୁରା କାନ୍ଦୁଛି। ତାଙ୍କ ପାଠ, ଆକ୍ଚୁଆଲି ତା ଦେହ ଟିକେ ଖରାପ, ଜ୍ୱର, ତାକୁ ଟିକେ ଭାଇରାଲ୍ ଇନଫେକ୍ସନ୍ ହେଇଯାଇଛି, ଜ୍ୱର ହେଇଯାଇଛି। ସେ ଟିକେ ପାଠ ପଢ଼ୁ ପଢ଼ୁ ତାକୁ ଭଲ ଲାଗୁନି, ଜ୍ୱର ଆସିଯାଇଛି, ତ ତାକୁ ଭଲ ଲାଗୁନି। ମୁଁ ତା ସାଙ୍ଗରେ ଟିକେ ଦୁଷ୍ଟାମି କରୁଛି। ମୁଁ ତାକୁ ଟିକେ ମାନେ ଲାଗୁଛି ବୋଲି ସିଏ ମୋ ସାଙ୍ଗରେ ଚିଡ଼ି ଯାଇକି ମୋତେ କହୁଛି ଭୂତ, କହିଲେ ଭୂତ।
ତାକୁ ଏବେ ଭୂତ ଲାଗିଛି, ପାଳ ଭୂତ। ପାଳ ଭୂତ?
ସେ ମୋତେ ବେଞ୍ଚ ଟେକୁଛି।
ବିଲରୁ ଆସିଲ ନା ଜଙ୍ଗଲରୁ ଆସିଛ? ମା, ଭୂତ, ଭୂତ ଟେକିଦେଲା, ଭୂତ ଟେକିଦେଲା। ଦେଖ, ଭୂତ ପୁରା ଟେକି ଦେଇକି ପୁରା ପୁରା ଉଠି ଯାଉଛି। ଏବେଳକୁ ପୁରା ପାୱାର ଆସୁଛି, ଏକ୍ସଟ୍ରା ପାୱାର। ପାଠ ପଢିଲା ବେଳକୁ ଏକ୍ସଟ୍ରା ପାୱାର ଆସୁନି। ଦେଖନ୍ତୁ ଭୂତ। ଆପଣଙ୍କ ଘର ମାନେ ଯଦି ଏଇଭଳିଆ ସବୁ ଭୂତ ଥିବେ, କମେଣ୍ଟ କରିକି ନିହାତି ଜଣେଇବେ। ଦେଖନ୍ତୁ, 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 ଭୂତକୁ ଦେଖନ୍ତୁ। ଭୃସଙ୍ଗ ପତ୍ର ପତ୍ର ପକଉନୁ। ଚାଲିଛି ପଖାଳର ଛୁଙ୍କ। ଦେଖନ୍ତୁ, ଇଏ ଆମର ପଖାଳ, ଦହି ପଖାଳ ପାଇଁ ଛୁଙ୍କ ଚାଲିଛି। ବାହାରେ ବର୍ଷା, ଭିତରେ ପଖାଳ। ସେ ଖାଇବାର ମଜା ଆପଣମାନେ ଜାଣିପାରୁଥିବେ। ଦହି ପଖାଳ। ହେଇଗଲା, ବନ୍ଦ କର। ବୁଟନ। ଦେଖନ୍ତୁ, ପଖାଳ ଛୁଙ୍କ ରେଡି। ଆଉ ଆପଣମାନେ ଯଦି ଦହି ପଖାଳ କିଏ ଖାଇବେ, ଆସନ୍ତୁ। ତା ପାଖରେ ବହି ପଖାଳ ସାଙ୍ଗରେ ବାଇଗଣ ଚକଟା। ଦେଖନ୍ତୁ, ଦହି ପଖାଳ ସାଙ୍ଗରେ ଚକଟା ଓ ପୁରା ମାନେ ପାଗ ପୁରା ରେଡି। ଆଉ ବର୍ଷା ହେଉଛି ତୁହାକୁ ତୁହା, ଦେଖିପାରୁଥିବେ କି ବର୍ଷା, ତା ସାଙ୍ଗରେ ଦହି ପଖାଳ। ଦହି ପଖାଳ ସାଙ୍ଗରେ ମଜା ପୁରା ଅଲଗା। ଆଗକୁ ଦେଖିକି ପୁରା ଆପଣ ଭାବି ପାରନ୍ତୁ ପଖାଳଟା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଯାଇଛି ଆଉ ଭାଉଜ ଏଇଠି ବସିକି ମୋବାଇଲ ଦେଖୁଛନ୍ତି। ଗୁଗୁ ଶୋଇ ପଡ଼ିଛି। ଆମେ ଭାଉଜ ଆଉ ମୁଁ ଖାଇବୁ ଦହି ପଖାଳ। ଚାଲନ୍ତୁ, ଦହି ପଖାଳ ଖାଇବୁ ପୁରା ମଜା ଲଗେଇକି। ପାଗ ପୁରା ଏମିତିକା ଅଛି ପୁରା ଏମିତି ଦେଖୁଥିବେ। ଦେଖନ୍ତୁ, ଛାତ ମାନଙ୍କରେ ଏମିତି ପାଣି। ଦେଖନ୍ତୁ, ଦହି ପଖାଳ ପାଇଁ କ'ଣ କ'ଣ ସବୁ ଅଛି। ଦହି ସାଙ୍ଗରେ ରହୁଛି ଦହି ପଖାଳ, ତା ସାଙ୍ଗରେ ଅଛି ଦହି ଆମ୍ବୁଲ, ତା ସାଙ୍ଗରେ ବଢ଼ି ଆଉ ବାଇଗଣ ଟମାଟର ଗୋଟେ ଚଟଣି ଚକଟା ହବ।
ଆଉ ତା ସାଙ୍ଗରେ ଚିଲି ମସରୁମ୍, ପୁରା ମସ୍ତ। ପୁରା ଖାଇବା ପୁରା ଆଜି ପୁରା ପାଗ ରେଡି।
ଦହି ପଖାଳ ଖାଉ ଖାଉ ହଠାତ୍ ଗେଲୁର ଦେହ ଭଲ ଲାଗିଲାନି। ସେ ଶୋଇଥିଲା, ଉଠି ପଡ଼ିଲା। ଉଠିକି କାନ୍ଦିଲା, କାନ୍ଦିଲା, କାନ୍ଦିଲା ଜମା। ଭାଉଜ ଅଧା ଖାଇବାରୁ ଉଠିଗଲେ। ଦେଖନ୍ତୁ, ମୁଁ ଆଉ ଭାଉଜ ଖାଉଥିଲୁ। ଭାଉଜ ଅଧା ଖାଇବାରୁ ଉଠିକି ଗେଲୁ କହିଲେ କ'ଣ ହେଉଛି?
କଣ ହଉଛି? ଆଁ?
ତାକୁ ଜ୍ୱର ଆକ୍ଚୁଆଲି ଆସିଲାଣି, ଭଲ ଲାଗୁନଥିଲା ତାକୁ।
କଣ ହଉଛି ରେ ଗେଲୁ? କଣ ହଉଛି ବାବା?
ପାଣି ଭାବିଲେ କି ତା ପେଟ କାଟୁଛି ବୋଲି ତାକୁ ଜିରା ଆଉ ଉଷୁମ ପାଣି ଦେଉଛନ୍ତି। ତା ପେଟ କାଟୁଛି, ସିଏ ଜାଣିପାରୁନି ଆକ୍ଚୁଆଲି କ'ଣ ତାର ହେଉଛି।
କଣ ହଉଛି?
ତ ତାକୁ କିନ୍ତୁ ଜ୍ୱର ଆସିଯାଇଥିଲା, ତା ଆଖି ମୁଣ୍ଡ ବିନ୍ଧୁଥିଲା।
ପେଟ କଣ ହଉଛି? ଗୁଗୁ?
ଟିକେ ଜୁଆଣି ଜିରା ଦେଇକି ତାକୁ ପେଟ କାଟୁଛି ବୋଲି ଭାବିକି ତାକୁ ପାଣି ଆଉ ଜୁଆଣି ଦେଲେ, ଟିକେ ଭଲ ଲାଗିଲା।
ପେଟ କଣ ହଉଛି ନା ମୁଣ୍ଡ ବିନ୍ଧୁଛି କି?
ମାନେ ବାବୁ, ମାମା ଖାଇନାହାନ୍ତି, ତୁମେ ଟିକେ ଶୋଇପଡ଼, ଟିକେ ମୋବାଇଲ ଦେଖ। ତାକୁ ବି ଭଲ ଲାଗୁନି, ଛୋଟ ପିଲା।
ବାହାରକୁ ଆସିକି ତାକୁ ଝାଡ଼ି ଦେଇଛି। ବହୁତ ସବୁ ପାଣି ପିଇ, ସବୁ ପାଣି ପିଇ ପିଇବୁ। ମୁଁ ତାପରେ ଗଦ ଦେବି, ଝାଡ଼ି ଦେବି।
ଆମେ ଏମିତି ଖାଉ ଖାଉ ଅଧାରୁ ଉଠିଗଲୁ। ଗେଲୁର ଦେହ ପୁରା ଖରାପ।
ପାଣି ପିଉନ ବୋଲି।
ଦେହ ଭଲ ଲାଗିଲା ବାବା? ହଁ, ହାକୁଟି ପାଣି ପିଇଦେ। ହାକୁଟି ଆସିଥିଲା? ହଁ, ପେଟ କାଟୁଛି ଗୁଗୁ? ପେଟ କାଟୁଛି ନା ସୁସୁ ଲାଗିଲାଣି?
ଆଉ ଟିକେ ପାଣି।
ଚାଲ ସୁସୁ ଯା, ଚାଲ। କୁଆଡେ ଯାଉଛେ?
ଗେଲୁକୁ ଜୁଆଣି ଜିରା ଭାଉଜ ପାଣି ଟିକେ ଦେଲା ପରେ ତାକୁ ଶୁଶୁ ଲାଗିଲା। ଶୁଶୁ ଲାଗିଲା, ସେ ଦେଖୁଛି କି ଅପା ମୋର ଭିଡ଼ିଓ ବନାଉଛନ୍ତି। ସେ ୱାସରୁମ୍ ଯାଇକି ପୁରା କବାଟଟାକୁ ଦେଖନ୍ତୁ କେମିତି ଦେବ, ପୁରା କବାଟ ଦେଲା। ମାନେ ବାପରେ ବାପ, କବାଟ ଦେଇଦେଉଛି ୱାସରୁମ୍ରୁ। ୱାସରୁମ୍ ଆସିଲା ପରେ ମୁଁ କହିଲି, ମୁଁ ତୁମର ଭିଡ଼ିଓ ବନେଇ ଦେଇଛି। ସେ ଶୁଣିକି ତାକୁ ପୁରା କାନ୍ଦୁଛି ଜୋରସୋର। ଆଉ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ପୁରା ପାଟି ହୁଆ ହୁଆ ହେଉଛି, କାରଣ ଲଙ୍କାର ଭିଡ଼ିଓ ଗୋଟେ ସର୍ଟସ୍ ଭିଡ଼ିଓ ବନଉ ବନଉ ପୁରା ମୋର ଅବସ୍ଥା ଏଇଭଳିଆ ପୁରା ବାହାର ବାହାର।
ଆପଣମାନେ କହୁଥିବେ ଲଙ୍କା ଖାଇବା ସର୍ଟ କରିକି ମତେ ଲଙ୍କାର ଅବସ୍ଥା ଏଇଆ। ଗେଲୁ ହସୁଛି ଦେଖ।
गाइस, आज ना मेरी अप्पी ने गलती से मिर्ची खा ली है। बहुत अच्छा लगा उनको, मुझे लग रहा है, लग रहा है गाइस, मेरी अप्पी को मिर्ची पसंद है। सच्ची बोल रहा हूँ, मेरी अप्पी को मिर्ची पसंद है और राइस के साथ मिर्ची खाते हैं और मतलब जो रोटी के साथ भी मिर्ची खाते हैं। कोई बता भी नहीं सकता भाई, इतनी मिर्ची कौन खाता है?
ତୁ ମୋ ଗୁଗୁ ପୁରା ଗୋଟେ ମିନିଟ୍ ଭିତରେ ସବୁ ଯାକ ଆଡ଼ିସନ୍ ପୁରା କମ୍ପ୍ଲିଟ୍ କରିନେବ। ଆପଣମାନେ ଲାଇନରେ ରହିକି ଦେଖନ୍ତୁ।
Complete, please complete quickly. 46, 47, 14, 50, 51, 54, 55, 57, complete. କଣ ନଗୁ ହେଇଛ କିରେ ତୁମେ?
ହ୍ୟାଲୋ, ଏ କମ୍ପ୍ୟୁଟର ୱାଣ୍ଡରଫୁଲ ଡ୍ୟାସ୍ ତୁ କହିବୁ କି ନାହିଁ ମତେ କହ।
ଗୁଗୁ?
ୱାଣ୍ଡରଫୁଲ ଡ୍ୟାସ୍ କହୁନା କିନ୍ତୁ କହ।
ତୁମେ କଣ କରୁଛ ବାବୁ? ସବୁ କମ୍ପ୍ଲିଟ ହେଇଯିବ ବାବା ଆସିଲା ବେଳକୁ। ମୁଁ ଏବେ ଯାଉଛି ତୁମ ମେଡିସିନ ଆଣିବି। ମେଡିସିନ ଧରିକି ଆସିଲା ବେଳକୁ କମ୍ପ୍ଲିଟ। ଓକେ, ଓକେ। ତ କଣ ବନଉଛ କଣ? Evening snacks, sweet corn. Evening snacks sweet corn ବନଉଛନ୍ତି। ସୁଇଟ୍ କର୍ନ ଯୋଉ ଇଏ ଆଉ ପାମ୍ପଡ଼। Good evening. ବର୍ତ୍ତମାନ ପାଇଁ ମୁଁ ଯାଉଛି ଗେଲୁର ମେଡିସିନ ଆଣିବା ପାଇଁ। ଚାଲନ୍ତୁ।
ମେଡ଼ିସିନ ଆଣିବାକୁ ଯାଉ ଯାଉ ଦେଖନ୍ତୁ।
ଆମେ ସବୁ ଖାଉଛୁ ସୁଇଟ୍ କର୍ନ।
କମେଣ୍ଟ କରିକି ପ୍ଲିଜ୍।
ଗେଲୁ ଆଉ ତା ମାମା ତ ପୁରା ଥାଳି ଧରିକି ବସି ଯାଇଛନ୍ତି, ଖାଇସାରିଲେଣି। ଏ ଦିଟା ନୂଆ ଜୋତା ତାଙ୍କ ପାଇଁ ଆସିଛି ତ, ସେଥିପାଇଁ ସେ ଏଇଠି ପକେଇଛନ୍ତି। ଆଉ ତୁମେ ଖାଲି ଖାଅ ମା ପୁଅ।
बताने वाला हूँ मॉम, डैड और आंट और ग्रैंड मदर के बारे में। Mom is my heartbeat. Dad is my blood. Aunt is my brain. Grandmother is my eyes. आपको मेरी वीडियो अच्छा लगा तो लाइक करना, सब्सक्राइब करना।